ପ୍ଲସ୍ ଖବର ହିଁ।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜ୍ଞାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସରି ତୁମ ଭିଜନ, ପରଫେକ୍ଟ ତୁମ ପ୍ଲାନ୍, ଓଡ଼ିଆରେ ତୁମେ
ଟିକରପଙ୍ଗାଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସ୍ୱର୍ଗତ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ। ସୋମବାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଅଧୀନ ଟିକରପଙ୍ଗାଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସ୍ଥାନୀୟ ସରପଞ୍ଚ ଜ୍ୟୋତିରଞ୍ଜନ ଖଟୁଆ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ ଓ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 48 ପଞ୍ଚାୟତର ଜନପ୍ରତିନିଧି ଏବଂ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ନାୟକ ଶ୍ରାଦ୍ଧ ଦିବସକୁ ଆସିବା ବାଟରେ ବୌଦ୍ଧ ଛକଠାରୁ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହେମନ୍ତ କୁମାର ସାହୁ ଓ ସହଯୋଗୀ ସ୍ଥାନୀୟ ଯୁବକର୍ମୀମାନେ ଶତାଧିକ ବାଇକ୍ ରାଲି ଯୋଗେ ସଭାସ୍ଥଳୀକୁ ପାଛୋଟି ନେଇଥିଲେ। ମଞ୍ଚାସୀନ ହେବା ପୂର୍ବରୁ ସଭିଏଁ ପ୍ରବାଦ ପୁରୁଷଙ୍କ ଫଟୋଚିତ୍ରରେ ଭକ୍ତିପୂତ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ବିଶାଳ ମହିଳା ସମାବେଶକୁ ଉଦ୍ବୋଧନ ଦେଇ ମଞ୍ଚାସୀନ କର୍ମକର୍ତ୍ତାମାନେ ଅସାଧାରଣ ବିଜୁବାବୁଙ୍କର ସାଧାରଣ ଜନତାଙ୍କ ପ୍ରତି ରହିଥିବା ବିଶେଷ ଅବଦାନକୁ ସ୍ମୃତିଚାରଣ କରିଥିଲେ। Bureau report, Odisha plus.
ବିଜୁବାବୁଙ୍କ ଶ୍ରାଦ୍ଧ ତିଥି ଆଜି ଟିକରପଙ୍ଗା କାଳିପଡ଼ିଆଠାରେ ମହା ସମାରୋହରେ ଏ ଶ୍ରାଦ୍ଧ ତିଥି ପାଳିତ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବକମାନେ, ଛାତ୍ରମାନେ ଏଠି ଉପସ୍ଥିତ ହେଇଥିଲେ। ଏ ଅଞ୍ଚଳ ବିଜୁବାବୁଙ୍କ ଆଦର୍ଶକୁ ନେଇକରି ଅଛି। ବିଜୁବାବୁଙ୍କ ଆଶୀର୍ବାଦରେ ଏଠି ପାରାଦୀପ ପୋର୍ଟ, ଏକ୍ସପ୍ରେସ୍ ହାଇୱେ ଅଛି। ଆଜି ନବୀନ ବାବୁଙ୍କ ଆଶୀର୍ବାଦରେ ମଧ୍ୟ କାର୍ଯ୍ୟକ୍ରମ, ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି। ଆମେ ସମସ୍ତେ ଆଜି ସଂକଳ୍ପିତ ହେଲୁ କିଭଳି ଭାବରେ ବିଜୁବାବୁଙ୍କ ଆଦର୍ଶରେ ଚଳିବୁ ଏବଂ ନବୀନ ବାବୁ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାକୁ କିଭଳି ଭାବରେ ସାଥ ଦେବୁ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର 26ତମ ତିରୋଧାନ ଦିବସ ଆଜି ମହାକାଳର ମାଟିରେ ବିଜୁ ଜନତା ଦଳ ତରଫରୁ ଉତ୍ସାହ ଉଦ୍ଦୀପନା ସହିତ ପାଳନ କରାଯାଉଛି। ଆମ ଗହଣରେ ଆମ ପ୍ରିୟ ମନ୍ତ୍ରୀ ବଡ଼ ଭାଇ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି। ଆମର ଆଜି ବାଇକ୍ ରାଲି ବୌଦ୍ଧ ଅଫିସ ଛକଠାରୁ ଟିକରପଙ୍ଗା କାଳିପଡ଼ିଆ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ବିଜୁବାବୁଙ୍କର ଏହି ତିରୋଧାନ ଦିବସରେ ଆମ ପ୍ରିୟ ନେତାଙ୍କୁ ମୁଖ୍ୟ ଅତିଥି ଭାବେ ଆମେ ସମସ୍ତେ ଯୁବ ଛାତ୍ର କାର୍ଯ୍ୟକର୍ତ୍ତାମାନେ କାଳିପଡ଼ିଆ ମଞ୍ଚ ନିକଟକୁ ପାଛୋଟିକିନି ଆଣିଥିଲୁ।
ତାର ନୀତି ଆଦର୍ଶକୁ ସମସ୍ତେ ଭଲ ପାଉଛନ୍ତି, ବିଜୁ ସାଙ୍ଗରେ ଅଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମ ସୂଚାଉଛି ଯେ ମହାକାଳପଡ଼ାର ଅତନୁ ସବ୍ୟସାଚୀ ନାୟକଙ୍କର ସାଂଗଠନିକ କଥା ଦକ୍ଷତା କେତେ, ପ୍ରତି ପରିବାର ଲୋକ କେତେ ଭଲ ପାଆନ୍ତି। ଆଜି ରାଜନୀତିର ଉର୍ଦ୍ଧ୍ୱରେ ସେ ଅଛନ୍ତି। ଏଠି ରାଜନୀତି କ୍ଷେତ୍ରରେ ସେ ଯେତିକି ଅଛନ୍ତି, ସମସ୍ତଙ୍କ ପରିବାର ଭିତରେ ସେ ଅଛନ୍ତି। ମୁଁ ସମସ୍ତଙ୍କ ଏ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ କରୁଛି।
ଆଜି ଆମର ଏଇ ଯେଉଁ ନିର୍ବାଚନ ମଣ୍ଡଳୀର ସ୍ତରୀୟ ଯେଉଁ ହେଇଛି ଆମ ଟିକରପଙ୍ଗା କାଳିପଡ଼ିଆଠାରେ, ଏଠାରେ ମହାକାଳପଡ଼ା ବ୍ଲକ ଏବଂ ମାର୍ଶାଘାଇ ବ୍ଲକର ସମସ୍ତ ପଞ୍ଚାୟତରୁ ଶହ ଶହ ମା ମାନେ ଆସି ଉପସ୍ଥିତ ହୋଇଥିଲେ। ଯାହା ଆମେ ଆକଳନ କରିନଥିଲୁ, ତାହା ଆସି ସମ୍ଭବ ହେଇଛି ଏବଂ ସେହି ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ଆମର ପ୍ରିୟ ବିଧାୟକଙ୍କ ଉପରେ ଅଛି। ତେଣୁ ସେଇ ଆଶୀର୍ବାଦକୁ ନେଇ ମା ମାନେ, ହଜାର ହଜାର ମା ମାନେ ଆସିକରି ସମାଗମ ହେଇଥିଲେ ଏବଂ ଆମେ ଆଜି ଗର୍ବିତ ବିଜୁ ଜନତା ଦଳ ଏବଂ ଆମର ପ୍ରିୟ ବିଧାୟକ ବଡ଼ ଭାଇ ଅତନୁ ସବ୍ୟସାଚୀଙ୍କର ବିକାଶମୂଳକ କାର୍ଯ୍ୟରେ ସନ୍ତୁଷ୍ଟ ହେଇ ଆଜି ହଜାର ହଜାର ମା ମାନେ ଆସି ଏଠି ଏକାଠି ହେଇଥିଲେ ଏବଂ ଯୁବକମାନେ ଏବଂ ମୁରବୀମାନେ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ସମସ୍ତେ।
ଓଡ଼ିଶା ପ୍ଲସ୍ ଖବର ହିଁ।